ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏଗ୍ ବିରିୟାନୀ ବନେଇବା। ସିଝା ଅଣ୍ଡା, ଆଳୁ, ବିରିୟାନୀ ଚାଉଳ, ପିଆଜ, ଟମାଟୋ, ଗୁଣ୍ଡ ମସଲା ସବୁ, ଦହି, ଗୋଟା ମସଲା, ପୋଦିନା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା। ଏବେ ଆମେ ପ୍ରଥମେ ସୋରିଷ ତେଲରେ ଆଳୁ ଅଣ୍ଡାକୁ ଭାଜିବା। ଆଳୁ ଅଣ୍ଡା ବେଶୀ ବ୍ରାଉନ୍ ହେବାକୁ ଦେବା ନାହିଁ। ଟିକେ ଭାଜି ହୋଇଗଲେ ଆମେ ଆଳୁ ଅଣ୍ଡାକୁ ଏକ ଜାଗାକୁ କାଢ଼ି ନେବା। କମ୍ ଟାଇମ୍ ଭିତରେ ଆମେ ଚାହୁଁଥିଲେ ପ୍ରେସରରେ ବିରିୟାନୀ ବନେଇ ପାରିବା। ଏବେ ଆମେ ଗୋଟା ମସଲାକୁ ପକାଇବା। ଟିକେ ଚିନି ପ୍ରଥମେ ପକାଇବା। ଏବେ ଆମେ ତେଜପତ୍ର ପକାଇବା। କଟା ହୋଇଥିବା ପିଆଜକୁ ପକାଇବା। ପିଆଜ ଟିକେ ବ୍ରାଉନ୍ ବ୍ରାଉନ୍ ହୋଇ ଆସିଲେ କଞ୍ଚା ଲଙ୍କା, ଧନିଆ ପତ୍ର, ପୋଦିନା ପତ୍ର, ଟମାଟୋକୁ ପକାଇବା। ଏବେ ମସଲାକୁ କଷିବା। ଗୁଣ୍ଡ ମସଲା ସବୁ ପକାଇବା। ବିରିୟାନୀ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ଏବେ ଦହିକୁ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ମସଲାକୁ କଷିବା। ଏବେ ବିରିୟାନୀ ଚାଉଳକୁ ପକାଇବା। ବିରିୟାନୀ ଚାଉଳକୁ ପକାଇ ଟିକେ କଷିବା ପରେ ଆଳୁ ଅଣ୍ଡାକୁ ମଧ୍ୟ ପକାଇବା। ବିରିୟାନୀ ଚାଉଳ ଯେତିକି ନେଉଥିବା ତା'ର ଟିକିଏ ଅଧିକ ପାଣି ଦେବା। ଏବେ ପ୍ରେସରକୁ ବନ୍ଦ କରିଦେବା। ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। ଏବେ ଗୋଟେ ହୁଇସିଲ୍ ଆସିଗଲା। ଏବେ ଆମର ଏଗ୍ ବିରିୟାନୀ ରେଡ଼ି। କମ୍ ଟାଇମ୍ ଭିତରେ ଏଗ୍ ବିରିୟାନୀ ଏମିତି ପ୍ରେସରରେ ବନେଇ ପାରିବେ।